ସିଏମସିର ନୂଆ ଗାଇଡଲାଇନ୍। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନୂଆ ମାର୍ଗଦର୍ଶିକା ଜାରି କଲା ସିଏମସି ବା କଟକ ମହାନଗର ନିଗମ। ବିଏମସି ପରେ ନୂଆ ଗାଇଡଲାଇନ୍ ଜାରି କଲା ସିଏମସି। ଏଣିକି ବିବାହ ଉତ୍ସବରେ 100 ଜଣଙ୍କ ଉପସ୍ଥିତି ପାଇଁ ଅନୁମତି ମିଳିବ। ଶୁଦ୍ଧି କାର୍ଯ୍ୟ ଲାଗି କେବଳ 50 ଜଣଙ୍କୁ ମିଳିବ ଅନୁମତି। ବିବାହ ଏବଂ ଶୁଦ୍ଧି କାର୍ଯ୍ୟରେ କୋଭିଡ କଟକଣା କଡ଼ାକଡ଼ି ହେବ। ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା ଲଗାଇଲା ସିଏମସି। କୌଣସି ଅନୁଷ୍ଠାନର ସୁବର୍ଣ୍ଣ, ରୌପ୍ୟ ଏବଂ ଶତବାର୍ଷିକୀ ପାଳନରେ ରୋକ ଲଗାଯାଇଛି। କୌଣସି ସଂସ୍ଥା ଏବଂ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବ ପାଳନ ଉପରେ ମଧ୍ୟ ରୋକ ଲାଗିଛି। ଆସନ୍ତା 6 ତାରିଖରୁ ଲାଗୁ ହେବ ଏହି ମାର୍ଗଦର୍ଶିକା। ପରବର୍ତ୍ତୀ ନିର୍ଦ୍ଦେଶନାମା ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ଯଦି ଦେଖିବା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ସିଏମସି ମଧ୍ୟ କଟକଣା ଜାରି କରିଛି ବା ନୂଆ ଗାଇଡଲାଇନ୍ ଜାରି କରିଛି। କୋଭିଡ ସଂକ୍ରମଣ ବୃଦ୍ଧି ଦୃଷ୍ଟିରୁ ନୂଆ ମାର୍ଗଦର୍ଶିକା ଜାରି କଲା ସିଏମସି। ବିଏମସି ପରେ ନୂଆ ଗାଇଡଲାଇନ୍ ଜାରି କରିଛି ସିଏମସି। ଏଣିକି ବିବାହ ଉତ୍ସବରେ 100 ଜଣଙ୍କ ଉପସ୍ଥିତି ପାଇଁ ଅନୁମତି ମିଳିବ। ଶୁଦ୍ଧି କାର୍ଯ୍ୟ ପାଇଁ କେବଳ 50 ଜଣଙ୍କୁ ଅନୁମତି ମିଳିବ। ବିବାହ ଏବଂ ଶୁଦ୍ଧି କାର୍ଯ୍ୟରେ କୋଭିଡ କଟକଣା କଡ଼ାକଡ଼ି ଭାବରେ ପାଳନ କରାଯିବ। ସମ୍ମିଳନୀ ଏବଂ ସମାବେଶ ଉପରେ କଟକଣା ଲଗାଇଲା ସିଏମସି। ଆମ କଟକ ପ୍ରତିନିଧି ଦେବାଶିଷ ମହାନ୍ତି ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ବିଏମସି ପରେ କଟକ ମହାନଗର ନିଗମ ବା ସିଏମସି ମଧ୍ୟ ଗାଇଡଲାଇନ୍ ଜାରି କରିଛି ଏବଂ ବିବାହ ପାଇଁ 100, ଶୁଦ୍ଧି କାର୍ଯ୍ୟ ପାଇଁ 50 ଜଣଙ୍କୁ ଅନୁମତି।
ରଶ୍ମି, ଦେଖନ୍ତୁ, ବଢୁଥିବା ସଂକ୍ରମଣ ଦୃଷ୍ଟିରୁ ନଜରରେ ରଖି ସିଏମସି ଏଇଭଳି ପଦକ୍ଷେପ ନେଇଛି ଏବଂ ନୂଆ ଗାଇଡଲାଇନ ଜାରି କରିଛି ବା ନୂଆ ମାର୍ଗଦର୍ଶିକା ଜାରି କରିଛି ଏବଂ ଆସନ୍ତା 6 ତାରିଖରୁ ଏହି ଗାଇଡଲାଇନ ସମସ୍ତଙ୍କୁ ପାଳନ କରିବାକୁ ପଡିବ ବୋଲି ଯୋଉ ଜାରି କରାଯାଇଛି ମାର୍ଗଦର୍ଶିକା। ଏବଂ କହିବାକୁ ଚାହିଁବି, ବିବାହରେ 100 ଲୋକଙ୍କୁ ଅନୁମତି ଦିଆଯାଇଛି ଏବଂ ଶୁଦ୍ଧିକ୍ରିୟାରେ 50 ଜଣଙ୍କୁ ଅନୁମତି ଦିଆଯାଇଛି ଏବଂ ଏହା ବ୍ୟତୀତ କୌଣସି ଫଙ୍କସନ କୌଣସି ଅନୁଷ୍ଠାନ କରିପାରିବ ନାହିଁ। ଗୋଲ୍ଡେନ ଜୁବଲି ହଉ ବା ସିଲଭର ଜୁବଲି ହଉ, କୌଣସି ଅର୍ଗାନାଇଜେସନ କୌଣସି ଫଙ୍କସନ କରିବା ପାଇଁ ଅନୁମତି ବର୍ତ୍ତମାନ ସମୟରେ ଦିଆଯିବ ନାହିଁ। କାହିଁକିନା ଆପଣ ରଶ୍ମି ଜାଣିଥିବେ, ସିଏମସି ହଉ ବା କଟକ ଜିଲ୍ଲାରେ ହଉ, ସଂକ୍ରମଣ ବଢିବାରେ ଲାଗିଛି ଏବଂ ପ୍ରତିଦିନ 2ରୁ 3 ଜଣ, ଏଭଳି କି ପାଖାପାଖି 10 ଜଣ ମଧ୍ୟ ପ୍ରତିଦିନ ବାହାରିବାର ସଂଖ୍ୟା ମଧ୍ୟ ରହିଛି। ତେବେ ଏହାକୁ ନଜରରେ ରଖି ସିଏମସି ଏଭଳି ପଦକ୍ଷେପ ନେଇଛି ଏବଂ ପୂର୍ବରୁ ବିଏମସି ମଧ୍ୟ ଏଇଭଳି ପଦକ୍ଷେପ ନେଇଥିଲା। ସଂକ୍ରମଣକୁ କିପରି ରୋକାଯାଇ ପାରିବ, ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ନିଆଯାଉଛି ଏବଂ ଏହି ପରିପ୍ରେକ୍ଷୀରେ କଟକଣା ମଧ୍ୟ ଜାରି କରାଯାଇଛି ଏବଂ ଏହା ସହିତ ସୋସିଆଲ ଡିଷ୍ଟାନ୍ସିଂ ଏବଂ ମାସ୍କ ଚେକିଂକୁ କଡ଼ାକଡ଼ି କରାଯିବ ବୋଲି ସିଏମସି ପକ୍ଷରୁ ମଧ୍ୟ କୁହାଯାଇଛି ଏବଂ କମିଶନରେଟ ପୋଲିସ ପକ୍ଷରୁ ମଧ୍ୟ ଏହା କଡ଼ାକଡ଼ି କରାଯାଉଛି। ତେବେ ସିଏମସି ଯୋଉ ଗାଇଡଲାଇନ ଜାରି କରିଛି, ଆସନ୍ତା 6 ତାରିଖରେ ଏହା ଇମ୍ପ୍ଲିମେଣ୍ଟ କରାଯିବ ବା ଆସନ୍ତା 6 ତାରିଖରୁ ଏହା ଲାଗୁ କରାଯିବ ବୋଲି ଯୋଉ ସିଏମସି ନୂଆ ଗାଇଡଲାଇନ ଜାରି କରିଛି, ସେଥିରେ ଦର୍ଶାଯାଇଛି।
ଏବଂ ଦେବାଶିଷ, କହିପାରିବା ଟ୍ୱିନ୍ ସିଟିରେ ସଂକ୍ରମଣ ବଢୁଛି। ମୁଖ୍ୟତଃ ଯଦି ଦେଖିବା, ଶିକ୍ଷାନୁଷ୍ଠାନ ଗୁଡ଼ିକରେ ମଧ୍ୟ ଅଧିକରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି, ଯାହାପରେ ଏଭଳି ଭାବରେ ବିଏମସି ମଧ୍ୟ ଗାଇଡଲାଇନ୍ ଜାରି କରିଥିଲା ଏବଂ ଦେଖିଥିଲା ସମ୍ମିଳନୀ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମକୁ ମଧ୍ୟ ବନ୍ଦ କରାଯାଇଛି। ତା ସହିତ ସିଏମସି ମଧ୍ୟ ଆଜି ସେହି ସମାନ ଭଳି ଗାଇଡଲାଇନ୍ ଜାରି କରିଛି କଟକଣା ଦୃଷ୍ଟିରୁ।
ରଶ୍ମି, ଆପଣ ଜାଣିଥିବେ, କିଛି ଦିନ ପୂର୍ବେ କଟକର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଯୋଉ ପଜିଟିଭ ସଂଖ୍ୟା ବାହାରିଲା, ତାହା ପ୍ରଶାସନ ପାଇଁ ଏକ ବଡ ଚିନ୍ତା ସାଜିଲା ଏବଂ ଏଇ ସଂକ୍ରମଣକୁ କିପରି ରୋକିବ, ତାହା ପ୍ରଶାସନ ପାଇଁ ଏବେ ବଡ ଚ୍ୟାଲେଞ୍ଜ ଥିଲା। ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ଯେତିକି ସଂକ୍ରମଣ ବାହାରିଛନ୍ତି, ସେମାନଙ୍କୁ ଆଇସୋଲେଟ କରିକି ରଖାଯାଇଛି। ସଂକ୍ରମଣ ସଂଖ୍ୟା ଯଦିଓ ଆଉ ବଢି ନାହିଁ ଶିକ୍ଷାନୁଷ୍ଠାନ ଗୁଡ଼ିକରେ, କିନ୍ତୁ ବ୍ୟାପକ ସଚେତନମୂଳକ ପଦକ୍ଷେପ ସିଏମସି ନେଇଛି ଏବଂ ସିଏମସି ଯୋଉ ମାର୍ଗଦର୍ଶିକା ଜାରି କରୁଛି, ତାକୁ ଅକ୍ଷରେ ଅକ୍ଷରେ ବା କଡାକଡି ଭାବେ ପାଳନ କରିବା ପାଇଁ ଲୋକମାନଙ୍କୁ ମଧ୍ୟ ଆପିଲ କରୁଛି। ଲୋକମାନେ ଯଦି ଏହି ନିୟମକୁ କଡାକଡି ଭାବେ ପାଳନ କରିବେ ଏବଂ ଯୋଉ ଗାଇଡଲାଇନ ଜାରି କରାଯାଇଛି, ବିବାହ ଘର ହଉ ବା ଶୁଦ୍ଧିକ୍ରିୟା କାର୍ଯ୍ୟ ହଉ, ଯେଉଁଭଳି ମାର୍ଗଦର୍ଶିକା ଜାରି କରାଯାଇଛି, ସେଇଭଳି ଢଙ୍ଗରେ ଯଦି ନିୟମକୁ ପାଳନ କରିବେ, ସଂକ୍ରମଣ ନିଶ୍ଚିତ ଭାବେ ରୋକାଯାଇ ପାରିବ। ଏବଂ ସେକେଣ୍ଡ ଫେଜ୍ ୱେଭ୍ କଥା ଯାହା କୁହାଯାଉଛି କି ଏହା ଏକ ଚିନ୍ତାଜନକ ବିଷୟ। ବର୍ତ୍ତମାନ ପରିସ୍ଥିତିରେ ଯଦି ଲୋକମାନେ ସଚେତନ ନ ହେବେ, ତେବେ ସଂଖ୍ୟା ଧୀରେ ଧୀରେ ବଢିପାରେ। ତେବେ ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମସି ଏଇଭଳି ଆଗୁଆ ପଦକ୍ଷେପ ନେଇଛି ଏବଂ ଏହାକୁ ଲୋକମାନେ ଠିକ ଭାବେ ଇମ୍ପ୍ଲିମେଣ୍ଟ କରିବେ ବୋଲି ସିଏମସି ଆପିଲ କରିଛି। ଏବଂ ସିଏମସିର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ କରିଛି। ଡେପୁଟି କମିଶନରଙ୍କ ନେତୃତ୍ୱରେ ଏକ ଟିମ୍ ହେଇଛି। ସେମାନେ ମଧ୍ୟ ଏନଫୋର୍ସମେଣ୍ଟରେ ପ୍ରତିଦିନ କରିବେ ବୋଲି ସିଏମସି ପକ୍ଷରୁ କୁହାଯାଇଛି। ରଶ୍ମି।
ବିଲକୁଲ ଦେବାଶିଷ, ଯେହେତୁ ଟ୍ୱିନ୍ ସିଟିରେ ସଂକ୍ରମଣ ଧୀରେ ଧୀରେ ବର୍ତ୍ତମାନ ବଢ଼ି ଚାଲିଛି, ସେଥିପାଇଁ ଏଭଳି ଏକ ପଦକ୍ଷେପ ନିଆଯାଇଛି। ବିଏମସି ପରେ ସିଏମସି ମଧ୍ୟ ନୂଆ ଗାଇଡଲାଇନ୍ ଜାରି କରିଛି ଏବଂ ଏଣିକି କଟକରେ ବିବାହ ଉତ୍ସବରେ 100 ଜଣଙ୍କୁ ଅନୁମତି ରହିଛି। ତା ସହିତ ଶୁଦ୍ଧି କାର୍ଯ୍ୟରେ ମଧ୍ୟ 50 ଜଣଙ୍କୁ ହିଁ ଅନୁମତି ମିଳିବ। ତା ସହିତ ଅନ୍ୟାନ୍ୟ ଗାଇଡଲାଇନ୍ ମଧ୍ୟ ଜାରି କରିଛି ସିଏମସି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ମହାନ୍ତି, ଆମ ପ୍ରତିନିଧି, କଟକରୁ ଅଧିକ ସୂଚନା ଦେଉଥିଲେ।